ମାନେ ନମସ୍କାର, ଗୁଡ୍ ମର୍ଣ୍ଣିଂ, ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ। ଆଉ ଆଜିର ଦିନ ଗୋଟେ ବଢ଼ିଆ ସ୍ପେଶାଲ୍ ଦିନ ଅଛି। ବଟ୍ ଆଜି ଆମେ ଜଣେ ଭାଇ ଜଣେ କହିଲେ ଆଉ ମଟନ କ'ଣ ସେଟା କୁହନ୍ତି, ପୁଣ୍ଟା, ମଟନ ପୁଣ୍ଟା ଖାଇବା ପାଇଁ। ଆଉ ମୁଁ କେବେ ବି ଖାଇନି, ଫାର୍ଷ୍ଟ ଟାଇମ୍ ଖାଇବାକୁ ଯାଉଛି। ଆଉ ପିଲାବେଳେ ଖାଇଥିଲି ଅବଶ୍ୟ, ଏବେ କିନ୍ତୁ କେବେ ବି ଖାଇନି କି ବି ମୁଁ ଭିଡ଼ିଓରେ ବ୍ଲଗ୍ରେ କେବେ ପକେଇନି। ଆଉ ଚାଲନ୍ତୁ ମଟନ ପୁଣ୍ଟା ଆଣିବା। ଆଉ ଆପଣମାନେ ମଟନ ଗୋଡ଼ ତ ଜାଣିଛନ୍ତି ଖାଆନ୍ତି, ବଟ୍ ମଟନ ପୁଣ୍ଟା କେବେ ମୁଁ ଖାଇନି। ଭାଇ କହିଲେ ଚାଲନ୍ତୁ ଆଣିବା, ଆଣି ଖାଇବା, କେମିତି କ'ଣ ଆମ ଘରେ ବନେଇବା। ଆମ ଘରେ ତ ବନେଇ ଆସେନି, ମନକୁ ଆସେନି, ମୋତେ ଆସେନି। ସେ ଭାଇ କହିଲେ ମୁଁ ବନେଇଦେବି, ଖାଇବା। ଚାଲନ୍ତୁ ମୁଁ ସେ ଭାଇଙ୍କୁ ସାଙ୍ଗେ ନେଇଯିବି, ଦେଖିବା ପୁଣ୍ଟା ଆଣିବା, ଆଜି କରିବା। ଭିଡ଼ିଓଟା ଆଜି ଦେଖିବି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ କେମିତି ହେବ। ନ୍ୟାଚୁରାଲି ଖାଇବା ପୁରା ଦେଶୀ ଷ୍ଟାଇଲ୍ରେ ଚୁଲିରେ କରିବେ ଭାଇ, ମୁଁ ଦେଖିବି ସବୁ କିଛି। ଆପଣ ଅପେକ୍ଷା କରନ୍ତି, ନିଶ୍ଚୟ ଦେଖିବେ। ଚାଲନ୍ତୁ ଏବେ ଯିବା। ଆମେ ଫାଇନାଲ୍ ନେଇକି ପଳେଇ ଆସିଛୁ ଭାଇର ମୋର। ଦେଖିବ ଚାଲନ୍ତୁ ଭାଇ କେମିତି ବନଉଛନ୍ତି, କେଉଁ ଭଳିଆ ବନଉଛନ୍ତି କ'ଣ ମୁଁ ଦେଖେଇବି ସବୁ କିଛି, ହେଲା ପର୍ଯ୍ୟନ୍ତ ବି ଦେଖିବେ ଆପଣମାନେ। ଦେଖନ୍ତୁ ଭାଇ ଆମର କେମିତି ବନଉଛନ୍ତି। ତା ଦେହରେ ଚୂନ ଦେଇ ଦେଇକି ତା ଭଲ ଭାବେ ଘଷି ଛଡ଼ଉଛନ୍ତି। ସେଥିରେ ବି ଅଛି, ଅଲରେଡ଼ି ସଫା ହେଇଯାଇଛି। ଆଉ ଏଇଗୁଡ଼ା କିନ୍ତୁ ପୁଟାଗୁଡ଼ା ଭାଇ ସଫା କରିଛନ୍ତି। ଏଇଟା ସଫା କରିସାରିଲା ପରେ ମସ୍ତ କରି ଆଜି ଗୋଟେ ବନେଇବେ ଆଜି ପୁଟାଟା। ଆପଣମାନେ ଦେଖିବେ ଆଜି କେମିତି ଆମେ ଖାଉଛୁ, କେଉଁ ଭଳିଆ କରୁଛୁ। ଆଜି ମୋ ଭାଇଙ୍କ ହାତରୁ ଆଜି ହେବ ସ୍ପେଶାଲ୍। ଦେଖିଲେ ମୁଁ ବି କେବେ ଆଗରୁ ଖାଇନଥିଲି, ଆଉ ଆଗରୁ ଛୋଟବେଳେ ଖାଇଛି, ବଟ୍ ଏବେ ବି କେବେ ଖାଇନି। ଭାଇ କହିଲେ ବହୁତ ବଢ଼ିଆ ହେଇଛି। ଚାଲନ୍ତୁ ଭାଇ ସଫାସୁତୁରା କରିସାରିଲା ପରେ, ଆଇଟମ୍ ବନାଇଲା ପରେ ମୁଁ ଦେଖେଇବି, ଆପଣମାନେ ଦେଖିବେ। ସରିଯାଇଛି। ଆଉ ଭାଇ କେମିତି କାଟୁଛନ୍ତି ମୁଁ ଦେଖାଉଛି କେମିତି। ଅଲରେଡ଼ି କାଟି ସାରିଲେଣି, ତା ଦେହରେ ପନିକିରେ ଭାଇ ତାଙ୍କର କାଟୁଛନ୍ତି, ମସ୍ତ କରି କାଟୁଛନ୍ତି, ପୁରା ଗୋଲ ଗୋଲ କରିକି। ଦେଖନ୍ତୁ ମୁଁ ଦେଖାଉଛି। କାଟି ସାରିଲା ପରେ ଭାଇ ଆଜି ବନେଇବେ ପୁରା ଚୁଲିରେ। ମୁଁ ଆଜି ଦେଖେଇବି ପୁରା ଫାଷ୍ଟ ଲାଷ୍ଟ ମୁଁ ଦେଖିବେ କେମିତି ବନଉଛନ୍ତି। ଦେଖନ୍ତୁ କୁଣ୍ଟାଟାକୁ କେମିତି ଭାଇ ଭଲ ମଜାରେ ସାଇଜ୍ କରି ଗୁରେଇ ଦେଉଛନ୍ତି ହାତରେ। ବଢ଼ିଆ ମଜାରେ ସଫା ହେଇଗଲା, ତାକୁ ଚୂନରେ ସଫା କରିଦେଲେ। ଏବେ ଦେଖନ୍ତୁ କେମିତି କାଟୁଛନ୍ତି। ଆଉ କଟା ସରୁ ମୁଁ ଦେଖେଇବି ଆପଣମାନଙ୍କୁ ଭାଇ କେମିତି କ'ଣ। ତାପରେ ବି ବଏଲ୍ ହେବ, ଏଟା ଧୁଆ ସରିଲା ସଫା ହେଇକି, ତାପରେ ବି ଧୁଆ ହେବ, ତାପରେ ସୋଡ଼ା ଦେଇକି ତାକୁ ଟିକେ ବଏଲ୍ ହେବ। ତାପରେ ବହୁତ ପ୍ରକାର ଅଛି, ମୁଁ ଦେଖେଇବି ତାପରେ ନେକ୍ସଟ କ'ଣ ହେଉଛି ଦେଖିବେ। ଏଟା ସରୁ, କଟା ସରୁ। ଏବେ ସାଙ୍ଗମାନେ ପୁରା ବନାବନି ସରିଯାଇଛି। ଆଉ ଭାଇ ପୁରା ଭଲ ମଜାରେ ବନେଇଦେଲେ। ଦେଖୁଛନ୍ତି ମୁଁ ବସିଛି ଏଠି ଆଉ ମୁଁ ଦେଖୁଛି ଭାଇ ତାଙ୍କର ବନଉଛନ୍ତି। ପୁରା ବନାବନି ସରିଲା। ଏବେ ନେକ୍ସଟ କେମିତି କ'ଣ ବଏଲ୍ କରିବେ, କେଉଁ ଭଳିଆ କରିବେ, ପୁରା କେମିତି କ'ଣ କରୁଛନ୍ତି ମୁଁ ଦେଖେଇବି ଆପଣମାନଙ୍କୁ, ସବୁ କିଛି ଦେଖିବେ ଆପଣମାନେ। ଏବେ ଭାଇ ଦେଖନ୍ତୁ କେମିତି ସୋଡ଼ା, ଖାଇବା ସୋଡ଼ା ପକାଉଛନ୍ତି ତା ଦେହରେ। ଖାଇବା ସୋଡ଼ା ଅଲରେଡ଼ି ପଡ଼ିଗଲା ତା ଦେହରେ। ତା ସହିତ ଡିଆସିଲି ବି ଭାଇ ଲଗେଇନେ ଚୁଲି ଲଗେଇବେ। ଦେଖନ୍ତୁ ଆମ ଭାଇ ଚୁଲି ଲଗାଉଛନ୍ତି, ଲଗେଇ ପାରୁଛନ୍ତି ନା ନାହିଁ ଦେଖିବା। କାଠ ପୁରେଇ ଦେଇଛନ୍ତି ଚୁଲିରେ। ଏବେ ଡିଆସିଲି ଭାଇ ଲଗେଇବେ, ମୁଁ ଦେଖେଇବି। ଏବେ ଚୁଲିଟା ଲଗେଇଦେଲେ ଭାଇ ନା, ଏବେ ଚୁଲିଟା ଲଗେଇ ଦେଇଛନ୍ତି। ଆଉ ଦେଖନ୍ତୁ ଏ ମଟନ ପୁଣ୍ଟା କେମିତି ବସା ହେଇଯାଇଛି, ଖାଲି ସୋଡ଼ା ପଡ଼ିକି ସିଝା ହେବ। ଏଇଟା ପୁରା ସିଝିକି ହେଇସାରିଲା ପରେ ତାପରେ ଭାଇ ତା ରେସିପି କରିବେ, ମୁଁ ଆପଣମାନଙ୍କୁ ଦେଖେଇବି। ଦେଖିବେ କେମିତି ଚୁଲିରେ ଆଜି ଖାଇବା ଆଜି ମସ୍ତ କରି ଭାଇ ବନାଉଛନ୍ତି, ଜବରଦସ୍ତ ଖାଇବାଟା ହେବ, ଆପଣମାନେ ନିଶ୍ଚୟ ଦେଖିବେ। ଭାଇ ତା ଦେହରୁ ନେଇ ଆସୁଛନ୍ତି ବଏଲ୍ କରି, ଅଧା ବଏଲ୍ କରିକି ଏବେ ଆମର ପ୍ରେସରରେ ବସା ହେବ। ଦେଖନ୍ତୁ ପ୍ରେସରରେ କିନ୍ତୁ ଭାଇ ସବୁ କାଢ଼ୁଛନ୍ତି। ଆଉ ସୋଡ଼ାରେ ତ ଦେଖିଥିଲେ ତାକୁ ବଏଲ୍ ହେଇଥିଲା, ଆଉ କଢ଼େଇ ଭାଇ ନେଇ ଆସିଛନ୍ତି। ଏବେ ତାକୁ ପ୍ରେସରରେ ବସା ହେବ, ହଳଦୀ ଫଳଦୀ ଦେଇକି ବଏଲ୍ ହେବ ଆଉ ଟିକେ ଭଲ ଭାବେ। ଏଇଟା କ୍ଲିନ୍ ସରିଗଲା, ତାପରେ ଏବେ ହେଇସାରିଲା ପରେ ଚୁଲିରେ ଆରମ୍ଭ ହେବ, କାହିଁକିନା ସେ ସିଝିବାକୁ ଲେଟ୍ ହେବ ତ ସେଥିଲାଗି ଭାଇ ପ୍ରେସରରେ କରିଦେବେ। ପ୍ରେସର ହେଇସାରିଲା ପରେ ମୁଁ ଦେଖିବି ତାପରେ କ'ଣ କରୁଛନ୍ତି। ଏବେ ଭାଇ କ'ଣ ମସଲା ପକେଇବେ ମୁଁ ଦେଖାଉଛି। ଏବେ ଲୁଣ ଟିକେ ଭାଇ ତା ଦେହରେ ପକେଇଦେଲେ। ଏବେ ତା ଦେହରେ ହଳଦୀ ଗୁଣ୍ଡ ବି ପଡ଼ିଗଲା। ଏବେ ପାଣି ଦିଆହେବ, ଖାଲି ବାକି ରହିଲା ପାଣି। ହଳଦୀ ହେଇଯିବ ନା ଏତିକି? ତାପରେ ପାଣି ଆମେ ଦେବା। ପାଣି ଦେଇକି ଭାଇ ବସେଇଦେବେ। ବସେଇ ସାରିଲା ପରେ, ହେଇସାରିଲା ପରେ କଷା ହେବ, ଦେଖାଯିବ କେମିତି କ'ଣ ଭାଇ କରୁଛନ୍ତି। ଭାଇଙ୍କ ହାତ ଟେଷ୍ଟ ଆଜି ଦେଖିବା ଆମେ କେତେ ସୁନ୍ଦର କରୁଛନ୍ତି। ଏବେ ପାଣି ଦିଆହେବ ତା ଦେହରେ। ଏବେ ଦେଖନ୍ତୁ ପାଣି ଦିଆହେବ, ଭାଗ ମାପ ତାର ପାଣି ଅଛି, ଯେତିକି ପାଣି ଦିଆହେବ ଭାଇ କହିବେ ନା। ଏତିକି ପାଣି ହେଇଗଲା, ଏବେ ବସେଇଦେବା। କମ୍ପ୍ଲିଟ୍ ହେଇସାରିଲା ପରେ ମୁଁ ଦେଖେଇବି। ମଟନଟା ଏବେ ଏଥିରେ ବସିଗଲା, ଏବେ ବସିଯାଇଛି ଟୋଟାଲି। ସିଝିକି ବାହାରିଲା ପରେ ଭାଇ ତାକୁ ଚୁଲିରେ କଷିବେ। ଚୁଲିରେ କଷିଲା ପରେ ମୁଁ ଦେଖେଇବି କେମିତି ମସଲା କରୁଛନ୍ତି, କ'ଣ କେମିତି କରୁଛନ୍ତି, ଆପଣମାନେ ଦେଖିବେ। ଭାଇ ତ ପିଆଜ କାଟି ପାରିଲେନି, ମୁଁ କେମିତି କାଟୁଛି। ଭାଇ ବସନ୍ତି ଆଉ ମୁଁ କେମିତି ପିଆଜ କାଟୁଛି। ଭାଇ ସବୁ କରିବେ, ମୁଁ ଭାଇଙ୍କୁ ଟିକେ ସାହାଯ୍ୟ କରିବି ନା, ଯାହାହେଲେ ଟିକେ ପିଆଜ କଟାରେ ନା। ଆଉ ଦେଖୁଛ ଆମ ଦେଶୀ ଖାଇବା, ଦେଶୀ ଷ୍ଟାଇଲ୍ ହେଉଛି ଆମ ରୋଷେଇ। ଆଉ କେମିତି ଟମାଟର ଫମାଟର ଅଛି, ପିଆଜ ବି ଚପ୍ ହେଉଛି, ଆଉ ପ୍ଲେଟ୍ ଥୁଆ ହେଉଛି। ଭାଇଙ୍କର ଛୁରୀ ଦେଖନ୍ତୁ, ଟିକେ ନାକୁ ଛୁରୀ, ଲେମ୍ବୁ କଟା ଛୁରୀ, ସେଇଥିରେ ମୁଁ କାଟୁଛି। ଭାଇ ମୁଁ କହିଲି ତମେ ଆଉ କାଟନି, ମୁଁ କାଟୁଛି। ଦେଖନ୍ତୁ ପିଆଜ ସରିଗଲା, ଆଉ ଖାଲି ବାକି ରହିଲା ଟମାଟର। ଟମାଟର କେମିତି କାଟିବା? ଚାରି ଫାଳ ଲମ୍ବ ନ ରଖିବ, ଲମ୍ବ ନ ରଖିବା।
ହଉ, ଏବେ ପିଆଜ କଟା ସରିଯାଇଛି। ଆଉ ଏ ଟମାଟର ବି ସାଇଜ୍ ଗୋଲ ଗୋଲ କାଟି ଦେଉଛି, ତାର ଭଲ ମନ୍ଦ ହେଇଯିବ। ତାପରେ କେମିତି ଗୋଲ ଗୋଲ କରି କାଟିଦେବା ସାଇଜ୍ କରି। ନା, ସେମିତି ହେବନି, ଯେଉଁଭଳିଆ କଟା ହେବ ସେଇଭଳିଆ କାଟିବେ ନା। ଆଉ ଛୁରୀଟା ଭଲ ହେଉନି, ନହେଲେ ଆହୁରି ବହୁତ ବଢ଼ିଆ କଟନ୍ତା। ଆଉ ଏଇଟା ଭାଇଙ୍କ ଛୁରୀ, ଭାଇ ତାଙ୍କ ଲେମ୍ବୁ ଫେମ୍ବୁ କାଟିକି ଘରେ ଖାଆନ୍ତି ଏଥିରେ। ଆଉ ଦେଖନ୍ତୁ ମୁଁ କେମିତି କାଟୁଛି। ଭାଇ ତ ଏଇଭଳିଆ କଟା ଶିଖିନାହାନ୍ତି, ଶିଖିଛ? ହଁ, କେମିତି ମୁଁ କାଟୁଛି, ଭାଇ ତାଙ୍କର ଗୋଟଉଛନ୍ତି। ଆଉ ଭାଇଙ୍କୁ ଟିକେ ସାହାଯ୍ୟ କରିବା, ନହେଲେ ଭାଇ କେମିତି କରିବେ? ଭାଇ ଏକୁଟିଆ ହେଇଯିବେ ନା। ଆଉ ଭାଉଜ ତ କରିବେନି, ଭାଉଜ ତ ଭଲ ଜାଣିନାହାନ୍ତି ରୋଷେଇ। ଆଉ ଆମେ କରିବା। ଆଉ ଏବେ କଟାଟା ଏବେ ଫାଇନାଲ୍ ସରିଗଲା। ଏବେ ସରିଗଲା, ଗୋଟେ ରହିଲା, ଏଟା ମୁଁ କାଟି ଦେଉଛି। କାଟି ସାରିଲା ପରେ ଭାଇ ତାଙ୍କର ଆଗକୁ ତାଙ୍କର କରିବେ। ଏବେ ମୋ କାମ ସରିଗଲା, ଭାଇ ସବୁ କାମ କଲେ, ମୁଁ କିଛି କରିନଥିଲି। ବାସ୍, ଏବେ ଭାଇଙ୍କ ସରିଗଲା। ଏବେ ଚାଲନ୍ତୁ ରୋଷେଇ କରିବା। ସବୁ ଆଇଟମ୍ ରେଡ଼ି ଦେଖନ୍ତୁ। ଏଠି ତ ପିଆଜ ଦେଖିଲେ, ଆଉ ପୁରା କୁନକୁନି ଆଳୁ କରିଦେଇଛନ୍ତି ଭାଇ। ମସଲା ମସଲି, ଏଟା ଶିଳ ବାଟଣ ଦେଖନ୍ତୁ। ଏବେ ପ୍ରଥମ ତେଲ ସାଙ୍ଗରେ ଲଙ୍କା ଗୁଣ୍ଡ ଏବେ ପକେଇଦେଲେ ଭାଇ। ଏସବୁ କରିବେ, ମୁଁ ସବୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଏ ଭିଡ଼ିଓ କେବେ ଦେଖିନଥିବେ ଦେଶୀ ଷ୍ଟାଇଲରେ, ଦେଶୀ ଚୁଲିରେ। ଏବେ ତା ଦେହରେ ପଡ଼ିଯାଇଛି ଆମର ସୋରିଷ ତେଲ। ସୋରିଷ ତେଲ ସାଙ୍ଗରେ ପଡ଼ିଯାଇଛି ଲଙ୍କା ଗୁଣ୍ଡ। ଏଇ ଗୋଟେ ନୂଆ ଷ୍ଟାଇଲରେ ଭାଇ କରୁଛନ୍ତି ନାଇଁ? ଲଙ୍କା ଗୁଣ୍ଡ କେମିତି ପଡ଼ିଲା ତା ଫ୍ଲେଭର ଆସିବା ପାଇଁ। ଏବେ ତା ସହିତ ତେଜପତ୍ର ପକାଇଦେଲେ। ଏବେ ପିଆଜ ପଡ଼ିଗଲା। କଲର୍ ତ ବହୁତ ବଢ଼ିଆ ଦେଖାଯାଉଛି। ଦେଖ ଭାଇ କେମିତି କରୁଛନ୍ତି ମସ୍ତ କରି। ଆଜି ଜବରଦସ୍ତ ଖାଇବା ପଡ଼ିବ, କାହିଁକିନା ଚୁଲିରେ ହେଉଛି ମାନେ ଆପଣମାନେ ଦେଖିବେ କେତେ ଟେଷ୍ଟି। ଆପଣମାନେ ଜାଣିଥିବେ ଚୁଲିରେ ଖାଇବାଟା କେତେ ଭଲ ଲାଗେ। ଆମେ ତ ସବୁବେଳେ ଗ୍ୟାସ୍ରେ ଖାଉଛୁ। ଦେଖନ୍ତୁ ଭାଇ ବଢ଼ିଆ ମଜାରେ ଭାଜୁଛନ୍ତି। ଆଉ ପିଆଜଟା ଭଲ ଭାବେ ଟିକେ ରୋଷ୍ଟ ହେଇଯାଉ, ଟିକେ ଭାଜି ହେଇଯାଉ, ଗୋଲ୍ଡେନ୍ ହେଇ ଆସୁ। ତାପରେ ନେକ୍ସଟ କ'ଣ ପକାଉଛନ୍ତି ଭାଇ ମୁଁ ଦେଖେଇବି। ଏବେ ତା ଦେହରେ କଞ୍ଚା ଲଙ୍କା ଭାଇ ତାକୁ ଛିଡ଼େଇକି ଗୋଟା ଗୋଟା ପକାଉଛନ୍ତି କଞ୍ଚା ଲଙ୍କା ତା ଦେହରେ। ପିଆଜ ବି ଭାଜି ହେଇଗଲାଣି। ତା ସହିତ ଭାଇ ତା ଦେହରେ କଞ୍ଚା ଲଙ୍କା ଚାରି ପାଞ୍ଚଟି ଭଲ ଭାବେ ତାକୁ ଏବେ ମିଶାଇ ଦେଲେ। ଦେଖନ୍ତୁ ସାଙ୍ଗମାନେ, ଭାଇ କିନ୍ତୁ ଫୁଙ୍କୁଛନ୍ତି। ଆଉ ଗାଁ ଗହଳିରେ ଏଇଭଳି ଏଇସବୁ ଷ୍ଟାଇଲ୍ ଚାଲେ। ଆଉ ଦେଖନ୍ତୁ ଭାଇ କେମିତି ଫୁଙ୍କୁଛନ୍ତି, କେମିତି ଗୋଟେ ପାଇପ୍ ଲୁହା ନଳାରେ ଫୁଙ୍କା ହେଉଛି। ଚୁଲି ନିଭିଗଲେ ଏ ପାଇପ୍ ଲୁହା ପାଇପ୍ରେ ଫୁଙ୍କିଲେ ଚୁଲି ଜଳିଯିବ। କେଉଁମାନେ ଆପଣମାନେ ଫୁଙ୍କିଛନ୍ତି, ନିଶ୍ଚୟ କମେଣ୍ଟରେ ଜଣାଇବେ। ଦେଶୀ ଷ୍ଟାଇଲ୍ ମାନେ ଫୁଙ୍କ ଫୁଙ୍କ ରହିବ, ପୁରା ନଳି ରହିଛି ତାରେ, ମାନେ ଚୁଲିଟା ଲିଭିଗଲେ ପୁଣି ତାକୁ ଫୁଙ୍କି ଲଗାହେବ। ଲୁହା ପାଇପ୍ ସବୁ ଚୁଲି ପାଖରେ ଗୋଟେ ଗୋଟେ ଥାଏ ଏମିତି। ଏବେ କଷିବା ହେଇ ଆସିଲାଣି ଗୋଲ୍ଡେନ୍। ତାପରେ ନେକ୍ସଟ ଭାଇ କ'ଣ କରୁଛନ୍ତି ମୁଁ ଦେଖେଇବି। ଏବେ ହେଇସାରିଲାଣି। ତାପରେ ଭାଇ ଏବେ କ'ଣ କରିବେ ମୁଁ ଦେଖାଉଛି। ଏବେ ଭାଇ ଦେଖନ୍ତୁ, ଟମାଟର ତା ଦେହରେ ଦେଇଦେଲେ। ଟମାଟରକୁ ଭଲ ଭାବେ ମିଶାଇ ଦେଲେ। ଟମାଟରକୁ, ଟମାଟର ଟିକେ ଭଲ ଭାବେ ମସଲା ସାଙ୍ଗେ ଟିକେ ରୋଷ୍ଟ ହେଇଯାଉ। ତାପରେ ନେକ୍ସଟ କ'ଣ ହେଉଛି ମୁଁ ଦେଖେଇବି। କ'ଣ ଭାଇ ତାପରେ ଦେବେ, ସବୁକିଛି ଆପଣମାନେ ଦେଖିବେ ଆଜି। ଏବେ ଚାଲନ୍ତୁ ଦେଖିବା ଭାଇ ଲାଷ୍ଟକୁ ଅଦା। ଆମ ଟ୍ରିକ୍ରେ ଅଲଗା ପ୍ରକାର ଅଦା ପକା ହୁଏ। ଆଗେ ପ୍ରଥମେ ଅଦା ପିଆଜ କଷା ହୁଏ, କିନ୍ତୁ ଭାଇ ଗୋଟେ ଡିଜାଇନ୍ ଷ୍ଟାଇଲ୍ରେ କଷନ୍ତି। ଆଉ ଏଇଟା ହେଉଛି ଅଦା ଆଉ ଇଏ ସବୁ ମସଲା ମସଲି ଆଗେ ଦେଇସାରିଲା ପରେ ତାପରେ ଅଦାକୁ କଷୁଛନ୍ତି। ଦେଖିବା ଚାଲନ୍ତୁ, କଷି ସାରନ୍ତୁ, ମୁଁ ଦେଖିବି ତାପରେ କ'ଣ କରୁଛନ୍ତି। ଅଦା ପଡ଼ିଗଲା। ଭାଇ ଦେଖନ୍ତୁ ଅଦାକୁ କେମିତି ଭଲ ଭାବେ ତା ସାଙ୍ଗେ କଷୁଛନ୍ତି। ଲୁକ୍ ତ ବହୁତ ବଢ଼ିଆ ଲାଗୁଛି, ବାସ୍ନା ବି ବହୁତ ବଢ଼ିଆ ଆସୁଛି। କାହିଁକିନା ଚୁଲି ରୋଷେଇରେ ହେଲେ ଯାହାହେଲେ ବି ବହୁତ ବଢ଼ିଆ ଫ୍ଲେଭରଟା ଆସିବ, ଖାଇବା ବି ବହୁତ ବଢ଼ିଆ ଲାଗିବ। ଦେଖିଲେ ଭାଇ କେମିତି କଷୁଛନ୍ତି, ଅଦା ରସୁଣ ତ ତା ଦେହରେ କଷୁଛନ୍ତି। ଆଉ ଏଇଟା ଶିଳରେ ବଟା ହେଇଥିଲା ମସଲାଟା, ବହୁତ ବଢ଼ିଆ ବାସ୍ନା ହେଉଛି। ଆଉ ଏଇଟା କଷା ସରୁ, ତାପରେ ନେକ୍ସଟ କ'ଣ ପକାଉଛନ୍ତି ଭାଇ ମୁଁ ଦେଖେଇବି। ଏବେ ତ କିଛି ମସଲା ମସଲି ପକେଇ ନାହାନ୍ତି। ଏଇଟା ଟିକେ ହେଇସାରୁ, ହେଇସାରିଲା ପରେ ଭାଇ ତାପରେ କ'ଣ ପକାଉଛନ୍ତି ମୁଁ ଦେଖେଇବି।
ଏଇଟା କଲରଟା।
ଏବେ କଲର୍ ପାଇଁ ଟିକେ ଚିଲି ପାଉଡ଼ର ଭାଇ ତା ଦେହରେ ପକେଇଦେଲେ, ଟିକେ କଲର୍ ଆସିବା ପାଇଁ ମସଲା କଷା ସହିତ। ଆଉ ଟିକେ ପକେଇଦେଲେ କାଶ୍ମୀର ଚିଲି ପାଉଡ଼ରଟା କଲର୍ ଆସିବା ପାଇଁ ମଟନର। ଦେଖିଲେ, କଷି ସାରନ୍ତୁ, ତାପରେ ବହୁତ ମସଲା ମସଲି ଅଛି ପଡ଼ିନାହିଁ, ଆଳୁ ବି ଅଛି ପଡ଼ିନାହିଁ। ଆଉ ଗୋଟା ପରେ ଗୋଟା ପଡ଼ିଲେ ଭାଇ କ'ଣ ପକାଉଛନ୍ତି ମୁଁ ସବୁ ଦେଖେଇବି। ଗୋଟେ ନୂଆ ଷ୍ଟାଇଲ୍ ଭାଇ ବନାଉଛନ୍ତି, ଏ ଷ୍ଟାଇଲ୍ ମୁଁ କେବେ ଦେଖିନି। ଚାଲନ୍ତୁ, ନେକ୍ସଟ କ'ଣ କରୁଛନ୍ତି ଭାଇ ମୁଁ ଦେଖେଇବି। ଏବେ ସବୁ କ'ଣ କ'ଣ ସବୁ ମସଲା ଅଛି ଦେଖନ୍ତୁ। ଏଇଟା ହଳଦୀ ଗୁଣ୍ଡ, ଏଇଟା ଫାଷ୍ଟ ଭାଇ ଲୁଣ ପକେଇଦେଲେ, ଆଉ ତା ଦେହରେ ହଳଦୀ, ଆଉ ତା ଦେହରେ ଲଙ୍କା ଗୁଣ୍ଡ, ଆଉ ଗରମ ମସଲା, ମଟନ ମସଲା ସବୁ ପ୍ଲେଟ୍ରେ ଅଛି। ଭାଇ ଏବେ ଗୋଟେ ଗୋଟେ ପକେଇ ତା ଦେହରେ ସବୁ କଷୁଛନ୍ତି। ସବୁ ମସଲା ପକେଇ ଦିଅ। ସବୁ ଏବେ ପକେଇଦେଲେ। ଏବେ ଚାଲନ୍ତୁ, ମସଲା ହେଇଗଲାଣି। ତା ଦେହରେ ଏବେ ଭାଇ କ'ଣ ପକେଇବେ ଦେଖିବା। ଏବେ ତା ଦେହରେ ସବୁ ଆଳୁ ପଡ଼ିଗଲା। ଆଳୁ ପଡ଼ିଯାଇଛି। ଆଳୁକୁ ଭାଇ କେମିତି ଭଲ ଭାବେ ମିଶାଉଛନ୍ତି ପୁରା, ତା ସହିତ ଭଲ ଭାବେ ମ୍ୟାରିନେଟ୍ କରୁଛନ୍ତି। ବହୁତ ବହୁତ ବଢ଼ିଆ ଦେଖାଯାଉଛି। ଆଉ ବାସ୍ନା ତ ଆପଣମାନେ ଜାଣିପାରୁଥିବେ, ଚୁଲି ରୋଷେଇରେ କେମିତି ବାସ୍ନା ହୁଏ, ବହୁତ ମସ୍ତ ବାସୁଛି। ତା ସହିତ ଦେଖାଯାଉଛି ବି ମସଲାଟା ବହୁତ ବଢ଼ିଆ ଭାବେ। ଏବେ ଆଳୁ କଷୁଛନ୍ତି ଭାଇ। ଏବେ ଟିକେ ମସଲା ତା ସାଙ୍ଗେ ଭଲ ଭାବେ ମିଶେଇ ସାରୁ ଆଳୁ ସାଙ୍ଗରେ, ତାପରେ ଭାଇ କ'ଣ କରୁଛନ୍ତି ନେକ୍ସଟ ମୁଁ ଦେଖେଇବି, ଦେଖିବେ। ସରିଆ ସରିଆ ହେଇଗଲାଣି, ଖାଲି ବାକି ରହିଲା ମଟନ୍ ପଡ଼ିବ ତା ଦେହରେ। ଆଉ ଏଇଟା ଏବେ ମସଲାକୁ ଛାଡ଼ିଦେବା କିଛି ସମୟ କଷିବା ପାଇଁ। ତାପରେ ଭାଇ ପାଣି ଦେଲା ପରେ ଦେଖିବେ। ମସଲାଟା କଷି ହେଇଗଲାଣି। ଏବେ ଭାଇ ତା ଦେହରେ ପାଣି ଦେଇଦେବେ। ଦେଖନ୍ତୁ, ପାଣି ଟିକେ ଦେଇଦେଲେ। ଆଉ କିଛି ସମୟ ଆଳୁଟା ଟିକେ ଭଲ ଭାବେ ତା ଦେହରେ ସିଝିଯାଉ। ଏବେ ଦେଖନ୍ତୁ, ଭାଇ କେମିତି ଢାଳିଦେଲେ ତା ଦେହରେ। ଅଲରେଡ଼ି ଟୋଟାଲ ସବୁ ଢାଳିଦେଲେ ତା ଦେହରେ। ଏବେ ଭାଇ କେମିତି ତା ଦେହରେ ମିଶାଇ ଦେଲେ ଭଲ ଭାବେ। ଗୋଟେ କପଡ଼ା ଫପଡ଼ା ଧରୁନା ହାତରେ। ଏବେ ଦେଖନ୍ତୁ, ଭାଇ କେମିତି ଭଲ ଭାବେ ମିଶାଉଛନ୍ତି। ଏଇଟା ହେଉଛି ପୁଣ୍ଟା ଫ୍ରାଏ ନାଇଁ, ମଟନ ପୁଣ୍ଟା ଫ୍ରାଏ। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି ଆଉ ବଢ଼ିଆ ବି, କଲର୍ ବି ବଢ଼ିଆ ଦେଖାଯାଉଛି। ଭାଇ କେତେ ମସ୍ତ ଭାବେ କଷୁଛନ୍ତି ଆଉ ବହୁତ ବଢ଼ିଆ। ଆଉ ଖାଇବା ଜବରଦସ୍ତ କରି ଖାଇବୁ, ଭାଇଙ୍କ ହାତର ଟେଷ୍ଟ। ଆଉ ଖାଇଲା ବେଳେ ମୁଁ ଜଣେଇବି ଆପଣଙ୍କୁ, ଦେଖେଇବି କେମିତି ଟେଷ୍ଟ, କେତେ ସୁନ୍ଦର ଲାଗୁଛି। ଆପଣ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆଉ ଖାଇଲେ ଆହୁରି ବହୁତ ବଢ଼ିଆ ଟେଷ୍ଟ ଲାଗିବ, କାରଣ ଚୁଲିରେ ହେଇଛି, ଯାହାହେଲେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆଉ କଷାକଷି ଡାଇରେକ୍ଟ ହେଲାନି, ଭାଇ ତାକୁ ପ୍ରେସରରେ ସିଟିରେ ଦେଖିଥିଲେ ଆପଣମାନେ କେମିତି ସିଝା ହେଇଥିଲା। ଖାଲି ଜଷ୍ଟ ଖାଲି ପାଣିଟା ହେଇଗଲା ପରେ ମୁଁ ଦେଖିବି, ଆପଣମାନେ ଦେଖିବେ। ଏବେ ସାଙ୍ଗମାନେ ଦେଖିଲେ, ଆଜି ଗରମ ବି ହେଉଛି, ବର୍ଷା ଦିନେ ବହୁତ ଗରମ ହେଉଛି। ଆଉ ମୁଁ ବଇଛି ଚୁଲି ପାଖରେ ଚେୟାରରେ, ଆଉ ଭାଇ ତାଙ୍କର ସବୁ କରିଛନ୍ତି। ଏବେ ପାଣି ଦେଉଛନ୍ତି ତା ଦେହରେ। ଏବେ ହେଇ ଆସିଲାଣି ଆଉ ମଟନରେ ପାଣି ଦିଆହେଉଛି। ଆଉ ଦେଖିଲେ ସାଙ୍ଗମାନେ, ଆଉ କେମିତି କ'ଣ ଭାଇ ବନେଇଦେଲେ। ଖାଇଲା ପରେ ରେଜଲ୍ଟଟା ଜଣାପଡ଼ିବ। ଆଉ ମୁଁ ବି ଆପଣମାନଙ୍କୁ ଜଣେଇବି, ଖାଇଲା ବେଳେ ଦେଖେଇବି କେମିତି ଲାଗୁଛି, କୋଉଭଳିଆ ଲାଗୁଛି। ଆଉ ବାସ୍ନା ତ ବହୁତ ବଢ଼ିଆ ଅଛି ଆଉ ବହୁତ ବଢ଼ିଆ ଟ୍ରିକ୍ରେ ଭାଇ ବନେଇଦେଲେ। ଆଉ ଆପଣମାନେ ବି ଏଭଳିଆ ଟ୍ରାଏ କରନ୍ତୁ, ଭାଇଙ୍କ ପାଖକୁ ଶିଖନ୍ତୁ। ଆଉ କେଉଁମାନଙ୍କର ଜାଣିନାହାନ୍ତି, ମୋତେ କମେଣ୍ଟରେ ଜଣାଇବେ, ମୁଁ ଭାଇଙ୍କୁ କହିଦେବି କେଉଁ ଭଳିଆ ମସଲା କେମିତି କରନ୍ତି, କେଉଁ ଭଳିଆ କରନ୍ତି, ଆପଣମାନେ କହିଦେବେ। ଚାଲନ୍ତୁ, ଏଇଟା ସରିଲା ପରେ ମୁଁ ଖାଇବି, ଖାଇଲା ପରେ ଦେଖିବି। ଆପଣମାନେ ଅପେକ୍ଷା କରିତେ, ନିଶ୍ଚୟ ଦେଖେଇବି। ଏବେ ଭାଇ ସବୁ ଆଙ୍କ ମସଲା ମସଲି ସରିଲା ପରେ ଦେଖିଲେ, ସବୁ ଆଙ୍କ ପାଣି ଦେଇଦେଲେ, ଯେତିକି ପାଣି ଦରକାର କଥା ଆମର ପାଣି ଦିଆ ହେଇଗଲା। ଆଉ ଟୋଟାଲ କମ୍ପ୍ଲିଟ୍ ହେଇଗଲା ପାଣି ଦିଆହେବା। ଏ ପାଣିଟା ମାନେ ଶୁଖିଗଲେ ତା ଦେହରୁ ଅଲରେଡ଼ି ଆମର ମଟନ ପୁଣ୍ଟାଟା ହେଇଗଲା। ଆଉ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆଉ କେଉଁ ଭଳିଆ ଲାଗୁଛି ମଟନ ପୁଣ୍ଟା। ଆଉ ଖାଇଲା ବେଳେ ଦେଖେଇବି, ଆପଣମାନେ ଦେଖିବେ। ଏଇଟା ସରିଯାଉ, ସରିଲା ପର୍ଯ୍ୟନ୍ତ ମୁଁ ଦେଖେଇବି ନିଶ୍ଚୟ। ଫାଷ୍ଟ ଲାଷ୍ଟ ମୁଁ ଦେଖୁଛନ୍ତି, ଲାଷ୍ଟ ବି ସରିଲା ପର୍ଯ୍ୟନ୍ତ ବି, ବନ୍ଦ ହେଲା ପର୍ଯ୍ୟନ୍ତ ମୁଁ ଦେଖେଇବି, ଆପଣମାନେ ଦେଖିବେ, ଅପେକ୍ଷା କରିଥାନ୍ତୁ। ଏବେ ଦେଖିବା ତରକାରୀ ହେଇଗଲାଣି। ଭାଇ, ହେଇଗଲାଣି ନା?
ହଁ, ହେଇଗଲାଣି, ଖାଲି ଝୋଳ ଟିକେ ମରିବ ସରିଲା ଆଉ।
ହଁ, ଦେଖିଲେ ସାଙ୍ଗମାନେ, ଭାଇ କେମିତି ବନାଇଥିଲେ। ଝୋଳ ବି ଆମର ରହିଗଲା ଖାଇବା ପାଇଁ, ଆଉ ବେଶୀ ରଖିଲେନି। ଆଉ ସାଙ୍ଗମାନେ ଦେଖିଲେ, ଏଇଠି ମୁଁ ଶେଷ କରିଦେଉଛି ଭିଡ଼ିଓଟା। ଆଉ ଖାଇଲା ବେଳେ ଆପଣମାନଙ୍କୁ ଦେଖେଇବି କେତେ ଟେଷ୍ଟ ଲାଗୁଛି, ଆପଣ ଦେଖିବେ। ଏବେ ଚାଲନ୍ତୁ ବନ୍ଦ କରିଦେବା। ଆଉ ଚୁଲି ତ ବନ୍ଦ ହେବନି, ଭାଇ ତାକୁ ଗ୍ୟାସ୍ କରିକି ମାନେ ସ୍ଲୋ କରିକି ତାକୁ ଝୋଳ ମଲା ପରେ କାଢ଼ିଦେବେ। ଦେଖିଲେ ସାଙ୍ଗମାନେ, ଭିଡ଼ିଓଟା କେମିତି ଲାଗିଲା ମତାମତ ଦେବେ ସାଙ୍ଗମାନେ। ମୁଁ ଖାଇଲା ବେଳେ ଦେଖେଇବି, ଦେଖିବେ। ସାଙ୍ଗମାନେ ଦେଖିଲେ, ଆଉ ମଟନଟା ଭାଇଙ୍କ ରନ୍ଧା ହେଇଗଲା ଚୁଲିରେ, ଆଉ ଆମେ ନେଇ ଆସୁ ଖାଇବା ପାଇଁ। ଏଇଟା ଦେଖନ୍ତୁ ମଟନ ପୁଣ୍ଟାଟା। ଆଉ କେମିତି ଲାଗିଲା ସାଙ୍ଗମାନେ? ମୁଁ ଖାଇ ଦେଖାଉଛି, ମୋ ବାବା କହିବ କେମିତି ଲାଗୁଛି। ତମେ ଖାଉନା ଖଣ୍ଡେ? ବହୁତ ବଢ଼ିଆ ଲାଗୁଛି ସାଙ୍ଗମାନେ, ଦେଖନ୍ତୁ। ଜବରଦସ୍ତ ନା? ସମସ୍ତେ ଖାଅ। ମୁନା ଯେଉଁ ଖାଇକି ନ କହିଛନ୍ତି, ସେ ପର୍ଯ୍ୟନ୍ତ ଆମ ଟେଷ୍ଟଟା ଜାଣିପାରୁନି, କାରଣ ସେ ମଟନ୍ ବେଶୀ ଖାଆନ୍ତି ତ, ପସନ୍ଦ ତାଙ୍କର। ଦେଖିଲେ ସାଙ୍ଗମାନେ, ଆଉ ଆଜି ଦିନଟା ଭିଡ଼ିଓଟା ସାଙ୍ଗମାନେ କେମିତି ଲାଗିଲା? ଆଉ ରୋଷେଇ ବୋଧେ ଆମର ଚୁଲି ଫୁଲି ନାହିଁ ବୋଲିକି ଭାଇଙ୍କ କହିଥିଲୁ। ଆମେ ଯେଉଁଠି ରହୁଛୁ, ମାନେ ଆମ ରୁମ୍ ପାଖରେ ଭାଇ ଜଣେ ଅଛନ୍ତି, ଆଉ ସେ ଦେଶୀ ଷ୍ଟାଇଲ୍ ତାଙ୍କ ଚୁଲି ଫୁଲି ଅଛି ବୋଲିକି ସେ ବନେଇଦେଲେ। ବହୁତ ବଢ଼ିଆ, ଭାଇଙ୍କୁ ଧନ୍ୟବାଦ। ଭାଇ ବହୁତ ବଢ଼ିଆ ବନେଇଛନ୍ତି ନାଇଁ? ଆଉ ଦେଖିଲେ ସାଙ୍ଗମାନେ, ଭିଡ଼ିଓଟା କେମିତି ଲାଗିଲା ମତାମତ ଦେବେ। ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଜୟ ଜଗନ୍ନାଥ, ନମସ୍କାର। ମୁଁ ବାଦଲ, ପୁଣି ଦେଖା ଗୋଟେ ଭଲ ବ୍ଲଗ୍ରେ। ଚାଲନ୍ତୁ ଏବେ ଖାଇବା ଷ୍ଟାର୍ଟ କରିଦେବା। ସେମାନେ ଖାଇବା ଆରମ୍ଭ କଲେଣି। ପୁଣି ନେକ୍ସଟ ବ୍ଲଗ୍ ଦେଖିବା ପାଇଁ ଅପେକ୍ଷା କରୁଛୁ। ନମସ୍କାର, ଟାଟା, ବାଏ ବାଏ।